ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଗୁଳୁଗୁଳିରେ ସନ୍ତୁଳି ହେବେ ରାଜ୍ୟବାସୀ। ଆଗାମୀ 3 ଦିନ ଯାଏ ଅସହ୍ୟ ତାତି। 18ରୁ କାଳବୈଶାଖୀର ସମ୍ଭାବନା। ଭୁବନେଶ୍ୱର କରୋନା ସଂକ୍ରମଣ ସ୍ଥିତି ନିୟନ୍ତ୍ରଣରେ, 3000 ତଳକୁ ଖସିଲା ସକ୍ରିୟ ମାମଲା। ପ୍ରକାଶ ପାଇଲା ଆଇସିଏସ୍ଇ ଆଇଏସ୍ସି ରେଜଲ୍ଟ। ଓଡ଼ିଶାରୁ ପ୍ରିୟଙ୍କା ପରାଶର, ବିଷ୍ଣୁ ଶତପଥୀ ଟପର। ଦ୍ୱାଦଶରେ ଟପର ହୋଇଛନ୍ତି ଦିଶା ଗୋଏଲ। ଭୁବନେଶ୍ୱର ସ୍ୱତନ୍ତ୍ର ଉନ୍ନୟନ ପରିଷଦରେ ସାମିଲ ହେଲେ 14ଟି ଜିଲ୍ଲା। କେନ୍ଦ୍ରାପଡ଼ା 9 ବ୍ଲକରେ ବ୍ୟାପକ ଦୁର୍ନୀତି ଅଭିଯୋଗ, ଜିଲ୍ଲାପାଳ ଓ ବିଡିଓଙ୍କୁ ନୋଟିସ୍ ଜାରି। ନବୀନ ନିବାସରେ ଦୀପାଳି, ବିଜୟ ହେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନେଲେ ଆଶୀର୍ବାଦ। ଆଇପିଏସ୍ ଅଧିକାରୀ ପ୍ରବୀଣ ସୁଦ ସିବିଆଇର ପରବର୍ତ୍ତୀ ନିର୍ଦ୍ଦେଶକ ନିଯୁକ୍ତି। ଭୁବନେଶ୍ୱରରେ ଆନ୍ଦୋଳନ ପରେ ବି ପୂରଣ ହେଉନି ଦାବି, ଆଜିଠୁ ବିଦ୍ୟୁତ ଯନ୍ତ୍ରୀଙ୍କ ସତ୍ୟାଗ୍ରହ। ହଳଦୀ ପରେ ଏବେ ବ୍ରାଣ୍ଡିଂ ହେଉଛି କନ୍ଧମାଳର ଷ୍ଟ୍ରବେରୀ। ଛଅଟି ବ୍ଲକରେ 14 ଏକର ଜମିରେ ହେଉଛି ଚାଷ। ହାତକୁ ଦିହାତ ହେଲେ ପାଲହଡ଼ା ବିଧାୟକ ମୁକେଶ ପାଲ। ବିବାହ ଭୋଜିରେ ଯୋଗ ଦେଇଥିଲେ 5ଟି ସଚିବ। ଭୁବନେଶ୍ୱରର ରାମ୍ପରେ ଚାଲିଲେ ବରିଷ୍ଠ ନାଗରିକ ଯୁବରାଜ ସୋନମଙ୍କୁ Mister and Miss Utkal title. OTP sharing scam ନେଇ ଏସ୍ଟିଏଫ୍ର ବଡ଼ ଖୁଲାସା। ପାକିସ୍ତାନର ଆଇଏସ୍ଆଇ ଲିଙ୍କରେ ଓଡ଼ିଶାରୁ ତିନି ଗିରଫ। ଆଜିଠୁ ଦୁବାଇକୁ ସିଧା ଫ୍ଲାଇଟ୍। ବଜାର ଓ ନିବେଶକୁ ଅଧିକ ନିକଟତର କରିବ ବିମାନ ଚଳାଚଳ। କୀର୍ତ୍ତିରାଜ ସଂରକ୍ଷଣ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ଉପରେ ଜି-20 ସାଂସ୍କୃତିକ କାର୍ଯ୍ୟଗୋଷ୍ଠୀର ଗୁରୁତ୍ୱାରୋପ। ନୀତିଶ ଏବଂ ରିଙ୍କୁଙ୍କ ଅର୍ଦ୍ଧଶତକୀୟ ଇନିଂସ, ଚେନ୍ନାଇକୁ ତାରି ମାଟିରେ ହରାଇଲା କୋଲକାତା। ରୋଚକ ହେଲା ପ୍ଲେ ଅଫ୍ ଦୌଡ଼। ଦେରାଦୁନ ଚାରିଧାମ ଯାତ୍ରାରେ ବାଧକ ବରଫପାତ। ମେ 25 ତାରିଖ ଯାଏ ପଞ୍ଜୀକରଣ ବନ୍ଦ। ନୂଆଦିଲ୍ଲୀ, ସାମୁଦ୍ରିକ ଝଡ଼ ମୋକାର ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ। ପ୍ରଭାବରେ ପ୍ରବଳ ବର୍ଷା ସାଙ୍ଗକୁ ଘଣ୍ଟା ପ୍ରତି 195 କିଲୋମିଟର ବେଗର ପବନ। ରୁଷ ଏବଂ ଚୀନ ମଧ୍ୟରେ 9 ମିନିଟ୍ ବୁଝାମଣା ଦୁନିଆ ପାଇଁ ବିପଦ, ଚେତାଇଲା ଜାପାନ।